କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ଲାଞ୍ଜିଗଡ଼ ରୋଡ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ସିକେକୁପା ଖେଳ ପଡ଼ିଆଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲରେ ତୁଳାପଡ଼ା ସହିତ ରାମଜୀପଡ଼ା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ମା ହୀରା ନୀଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଶ୍ୱନାଥପୁର ଅଧ୍ୟକ୍ଷ କଙ୍ଗଗଣ କୁମାର ରାୟ ଓ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ପିଡବ୍ଲ୍ୟୁ ମିଡିଆ ଆସୋସିଏସନ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବି ତିରୁପତି ପାତ୍ର, ସନ୍ତୋଷ କୁମାର ତୁଳ, ସଭାପତି ନିଲେଶ କୁମାର ନାଗ, ସାଧାରଣ ସମ୍ପାଦକ ଗୋପାଳ ଦାସ ମହାନନ୍ଦ, ପ୍ରଭୁରଞ୍ଜନ ସାମଲ, ଲାଞ୍ଜିଗଡ଼ ରୋଡ ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ତୁଳାପଡ଼ା 2-1 ଗୋଲ ଦେଇ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ କିଶୋର କୁମାର ଘଡ଼େଇ ଓ କୀର୍ତ୍ତି ସାହୁ ଓ ବୁଲୁ ସୁନା। ଆସୋସିଏସନ ସଭାପତି ଟଙ୍କଧର ମାଝୀ, ସମ୍ପାଦକ ନେପାଳ ମାଝୀ, ତୁଷାରକାନ୍ତ ମାଝୀ, ଲିଙ୍ଗରାଜ ପାଢ଼ୀ, ରାକେଶ ମାଝୀ, ସୀତୁ ମହାକୁଡ଼, ଅଜୟ ଗହିର, ସୁରଜ ବାହାଦୁର, ଆଜାଦ ସବର, ଜିତୁ ମହାକୁଡ଼, ଯୋଗେଶ୍ୱର ଗହିର ପ୍ରମୁଖ ସହଯୋଗ କରିଥିବା ବେଳେ ଓକିଲ ସେନାପତି ଓ ସାଗର ତ୍ରିପାଠୀ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ ଟୁଲୁ ମାଝୀ ରହିଥିଲେ। ପ୍ରାୟ 5000 ଖେଳପ୍ରେମୀ ଖେଳର ମଜା ନେଇଥିଲେ। ଅତି ଶାନ୍ତି ଶୃଙ୍ଖଳାର ସହିତ ଫାଇନାଲ ମ୍ୟାଚ୍ଟି ଖେଳାଯାଇଥିଲା। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।